ଗୁଜରାଟ ସିରିଏଲ ବିସ୍ଫୋରଣ ମାମଲାରେ ବଡ଼ ରାୟ। 38 ଜଣଙ୍କୁ ଫାଶୀ ଏବଂ 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ। 2008 ଅହମ୍ମଦାବାଦ ସିରିଏଲ ବିସ୍ଫୋରଣ ମାମଲା ସମ୍ପର୍କରେ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ। ଗୁଜରାଟ ହାଇକୋର୍ଟ ନିମ୍ନ ଅଦାଲତର ନିଷ୍ପତ୍ତିକୁ ବଜାୟ ରଖିଛନ୍ତି। ଆଉ ହାଇକୋର୍ଟ 38 ଜଣ ଦୋଷୀଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ସହିତ 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ଏହା ସହିତ ଦୋଷୀଙ୍କ ଦ୍ୱାରା ଦାୟର ସମସ୍ତ ଆବେଦନ ଖାରଜ କରାଯାଇଛି। କୋର୍ଟ ବିସ୍ଫୋରଣରେ ପ୍ରାଣ ହରାଇଥିବା ପରିବାରକୁ ପ୍ରତ୍ୟେକଙ୍କୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କର ଏକ ସ୍ୱତନ୍ତ୍ର ଖଣ୍ଡପୀଠ ଏହି ରାୟ ଦେଇଛନ୍ତି। ମାମଲାର ଗୁରୁତ୍ୱକୁ ଦୃଷ୍ଟିରେ ରଖି ହାଇକୋର୍ଟ ଏ ମାମଲାର ଶୁଣାଣି ପାଇଁ ଏକ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରିଥିଲେ। ମାର୍ଚ୍ଚ 2025 ଠାରୁ ନିୟମିତ ଶୁଣାଣି ଚାଲିଥିଲା। ଆଉ ମୃତ୍ୟୁଦଣ୍ଡକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଙ୍କର ଆବେଦନ ଏବଂ ଦୋଷୀଙ୍କ ଦ୍ୱାରା ସମସ୍ତଙ୍କ ଦଣ୍ଡାଦେଶ ବିରୋଧରେ ଦାୟର କରାଯାଇଥିବା ଆବେଦନ ଉପରେ ମିଳିତ ଶୁଣାଣି ଶେଷ କରିବା ପରେ କୋର୍ଟ ନିଜର ରାୟ ସଂରକ୍ଷିତ ରଖିଥିଲେ। ବର୍ତ୍ତମାନ ଏ ରାୟ ପ୍ରକାଶ ପାଇଛି, ଯାହା ସୂଚନା ରହିଛି ଫେବୃଆରୀ 18 2022ରେ ଅହମ୍ମଦାବାଦର ଏକ ସ୍ୱତନ୍ତ୍ର ଅଦାଲତ ଏହି ମାମଲାରେ ଏକ ଐତିହାସିକ ରାୟ ପ୍ରଦାନ କରିଥିଲେ, ଯେଉଁଥିରେ 38 ଜଣଙ୍କୁ ମୃତ୍ୟୁଦଣ୍ଡ ଏବଂ 11 ଜଣଙ୍କୁ ଆଜୀବନ କାରାଦଣ୍ଡ ଦିଆଯାଇଥିଲା। ଭାରତୀୟ ଆଇନ ଅନୁଯାୟୀ ନିମ୍ନ ଅଦାଲତ ଦ୍ୱାରା ଦିଆଯାଇଥିବା ମୃତ୍ୟୁଦଣ୍ଡକୁ ସମ୍ପୃକ୍ତ ହାଇକୋର୍ଟ ଦ୍ୱାରା ନିଶ୍ଚିତ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇପାରିବ ନାହିଁ। ଏହି ଆଇନଗତ ପ୍ରକ୍ରିୟା ଅନୁଯାୟୀ ଏହି ମାମଲା ଗୁଜରାଟ ହାଇକୋର୍ଟରେ ବିଚାରାଧୀନ ଥିଲା। 26 ଜୁଲାଇ 2008ରେ ଗୁଜରାଟର ରାଜଧାନୀ ଅହମ୍ମଦାବାଦରେ ହୋଇଥିବା ସିରିଜ ବୋମା ବିସ୍ଫୋରଣ ସମଗ୍ର ଦେଶକୁ ଥରାଇ ଦେଇଥିଲା। ଆଉ ମାତ୍ର କିଛି ମିନିଟ୍ ମଧ୍ୟରେ ସହରର ବିଭିନ୍ନ ସ୍ଥାନରେ ବହୁ ବୋମା ବିସ୍ଫୋରଣ ଘଟିଥିଲା ଏବଂ ଯେଉଁ ସିରିଏଲ ବ୍ଲାଷ୍ଟ ହେଇଥିଲା, ସିରିଜ ବ୍ଲାଷ୍ଟ ହେଇଥିଲା, 50ରୁ ଅଧିକ ଲୋକଙ୍କର ଜୀବନ ସେଥିରେ ଯାଇଥିଲା, 200ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏକା ସମୟରେ ମାତ୍ର କେଇ ମିନିଟ୍ ଡିଫରେନ୍ସରେ ବିଭିନ୍ନ ସ୍ଥାନରେ ବ୍ଲାଷ୍ଟ ହେଇଥିଲା। ଆଉ ଇଏ ବିସ୍ଫୋରଣରେ ବଜାର ଧ୍ୱଂସ ହୋଇଥିଲା, ବସ୍ ଜନଗହଳିପୂର୍ଣ୍ଣ ସ୍ଥାନରେ ସବୁ ଘଟିଥିଲା। ଏସବୁ ଅଞ୍ଚଳରେ ବିସ୍ଫୋରଣ ହେବା ଦ୍ୱାରା 50ରୁ ଅଧିକ ଲୋକଙ୍କ ଜୀବନ ଯାଇଥିଲା। ତଦନ୍ତକାରୀ ସଂସ୍ଥାଗୁଡ଼ିକ ଏହାକୁ ଦେଶର ପ୍ରମୁଖ ଆତଙ୍କବାଦୀ ଆକ୍ରମଣ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରିଥିଲେ। ଆଉ ଦୀର୍ଘ ତଦନ୍ତ ଆଉ ବିଚାର ପରେ ସ୍ୱତନ୍ତ୍ର କୋର୍ଟ 49 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଆଇନଗତ ପ୍ରକ୍ରିୟା ପରେ ରାୟ ପ୍ରଦାନ କରାଯାଇଛି। ସ୍ୱତନ୍ତ୍ର କୋର୍ଟର ରାୟ ପରେ ଦୋଷୀମାନେ ଗୁଜରାଟ ହାଇକୋର୍ଟରେ ଆବେଦନ କରିଥିଲେ। ଆଉ ଏ ସମୟରେ ରାଜ୍ୟ ସରକାର ମୃତ୍ୟୁଦଣ୍ଡକୁ ନିଶ୍ଚିତ କରିବା ପାଇଁ ଏକ ଆବେଦନ ଦାଖଲ କରିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ଏବଂ ବିସ୍ତୃତ ଶୁଣାଣି କରିବା ପରେ ହାଇକୋର୍ଟ ନିମ୍ନ ଅଦାଲତର ରାୟକୁ ସମର୍ଥନ କରିଥିଲେ ଆଉ ସମସ୍ତ ଆବେଦନକୁ ଖାରଜ କରିଥିଲେ। ହାଇକୋର୍ଟର ଏହି ରାୟ ସହିତ 38 ଜଣ ଦୋଷୀଙ୍କ ମୃତ୍ୟୁଦଣ୍ଡକୁ ନ୍ୟାୟିକ ଅନୁମୋଦନ ମିଳିଛି। ଆଉ ଯେତେବେଳେ କି ଅନ୍ୟ 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ବଜାୟ ରଖିଛନ୍ତି। ତଥାପି ଦୋଷୀଙ୍କ ପାଖରେ ସୁପ୍ରିମକୋର୍ଟରେ ଆବେଦନ କରିବାର ଆଇନଗତ ବିକଳ୍ପ ରହିଛି। କିଛି ପ୍ରତିକ୍ରିୟା ଅଛି, ଶୁଣିନିଅନ୍ତୁ।
आज अहमदाबाद, गुजरात, भारत ही नहीं लेकिन दुनिया के शांति प्रिय देशों के लिए ये एक ऐतिहासिक फैसला है। अहमदाबाद 26 जुलाई 2008 सीरियल ब्लास्ट में कई बेकसूर लोगों ने अपनी जान गंवाई थी और ये हमले के आरोपी 38 आतंकियों को फांसी की सजा जो स्पेशल कोर्ट ने सुनाई थी, वो आज हाई कोर्ट ने उसको खास तौर पे उसको एक्सेप्ट किया है और 11 आतंकियों को आजीवन कैद की भी सजा को एक्सेप्ट किया है। मैं उच्च न्यायालय का ये सभी पीड़ित परिवार एवं गुजरात के नागरिकों की ओर से आभार मानता हूं, स्पेशल कोर्ट का भी आभार मानता हूं एवं इन्वेस्टिगेशन टीम को मैं बहुत बहुत अभिनंदन देता हूं, जिन्होंने रात दिन एक करके ये पूरे केस का इन्वेस्टिगेशन किया था और आज ये सभी पीड़ित परिवारों को न्याय दिलाने में सफलता प्राप्त हुई है।
Honorable High Court has pronounced the judgment in confirmation case of bomb blast cases, and Honorable Court has allowed the confirmation case That is the order pronounced by the Honorable High Court. Special Court has awarded the sentence, that is 38 people were the sentenced to death and 11 people were the imprisonment for life, and that is the order of trial court, and that order, that appeals are dismissed by the division bench of Gujarat High Court, and the confirmation case is allowed by the Honorable Gujarat High Court Division Bench. Compensation amount is 10 lakh rupees to the person who died due to incidents, and 5 lakhs rupees to the injured person, and 1 lakh to the person who is not really hurt, simple injury to that people.
ତେବେ ଗୁରୁତ୍ୱପୂର୍ଣ୍ଣ ରାୟ, 38 ଜଣଙ୍କୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିବା ସହିତ 11 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ଯେଉଁଭଳି ସିରିଜ୍ ବିସ୍ଫୋରଣ ଘଟଣା ଘଟିଥିଲା ଅହମ୍ମଦାବାଦରେ, ଆଲୋଚନା କରିବା ପ୍ରତିରକ୍ଷା ବିଶେଷଜ୍ଞ ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇଏ ଗୁରୁତ୍ୱପୂର୍ଣ୍ଣ ରାୟ, ଅହମ୍ମଦାବାଦରେ ଯେଉଁ ସିରିଜ୍ ବିସ୍ଫୋରଣ ଘଟିଥିଲା ସେତେବେଳେ ପୁରା ଦେଶରେ ଚର୍ଚ୍ଚା ହେଇଥିଲା ଏହାକୁ ନେଇ। 50 ଜଣ ଲୋକଙ୍କ ଜୀବନ ଯାଇଥିବା ବେଳେ 200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ ସେଇ ଘଟଣାରେ ରାୟ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ, କେମିତି ଦେଖନ୍ତି ଆପଣ ଏହାକୁ?
ବହୁତ ବର୍ଷ ପରେ ଆମ ଭାରତ ବର୍ଷରେ ଏଭଳି ଗୋଟେ ବଢିଆ ଡିସିସନ ଆସିଛି। ମାନେ ସ୍ପେଶିଆଲ ଜଜ୍ କୋର୍ଟ ତ ତାଙ୍କୁ ଡେଥ୍ ସେଣ୍ଟେନ୍ସ ଦେଇଥିଲା, ସେମାନେ ହାଇକୋର୍ଟକୁ ଗଲେ, ହାଇକୋର୍ଟ ବି ତାକୁ କନଫର୍ମ କରିଛି। ମୋ ମତରେ ତ ଯୋଉ 11 ଜଣଙ୍କୁ ସେ ଆଜୀବନ କାରାଦଣ୍ଡ ଦେଇଛନ୍ତି, ସେମାନେ କାହିଁକି ଟାକ୍ସ ପେୟାର ମନିର ଖାଇବେ? ତାଙ୍କୁ ବି ଡେଥ୍ ସେଣ୍ଟେନ୍ସ ଦେଇଦେବାର ଥିଲା। କାହିଁକି ନା ଜୁନ 26, 2008ରେ ଅହମ୍ମଦାବାଦରେ ସେମାନେ ଯୋଉ ବମ୍ ବ୍ଲାଷ୍ଟ କରିଥିଲେ, 21ଟା ଜାଗାରେ ବମ୍ ବ୍ଲାଷ୍ଟ କରିଥିଲେ, ଯୋଉଥିରେ କି 56 ଜଣ ମରିଥିଲେ ଆଉ 240 ଜଣ ଲୋକ ଇଞ୍ଜୋର୍ଡ ହେଇଥିଲେ। ଇଭିନ୍ ହସ୍ପିଟାଲରେ ବି ସେମାନେ ଯାଇକରି ବମ୍ ବ୍ଲାଷ୍ଟ କରିଛନ୍ତି। ତେଣୁ ଏଇଭଳିଆ ହେନିୟସ୍ କ୍ରାଇମ କରିବା ଲୋକଙ୍କୁ ପୁଣି ଲୋକମାନେ ଡିଫେଣ୍ଡ ବି କରୁଛନ୍ତି, ନହେଲେ ସେମାନେ ଏତେ ଏତେ ବର୍ଷ ଯାଏ କେସ୍ କାହିଁ ଚାଲିଥାନ୍ତା? ସେମାନେ ପୁଣି ସୁପ୍ରିମକୋର୍ଟକୁ ତ ନିଶ୍ଚୟ ଯିବେ, ତାଙ୍କ ଓକିଲ ଯିବ। ତେଣୁ ଏଡେ ବଢିଆ ସେଣ୍ଟେନ୍ସଟେ ଆମ ଭାରତ ବର୍ଷରେ ଫାର୍ଷ୍ଟ ଟାଇମ ହେଲା, ଯାହାଦ୍ୱାରା କି ବର୍ତ୍ତମାନ ଏଇଭଳିଆ ଅଶାନ୍ତି କ୍ରିଏଟ କରୁଥିବା ଅର୍ଗାନାଇଜେସନ ବା ଲୋକମାନେ ଜାଣିପାରିବେ ଯେ ଇଣ୍ଡିଆ is now proactive. ଲକୁ enforce କରିବା ପାଇଁ ଇଣ୍ଡିଆର ଜଜ୍ ମାନେ ବର୍ତ୍ତମାନ ରାଜି ହେଲେଣି। କାହିଁକି ନା ଇଏ ସବୁ ଯୋଉ ପଲିଟିକାଲ ସପୋର୍ଟ ଆଟଲିଷ୍ଟ ନେସନକୁ ଡିଷ୍ଟେବଲାଇଜ କରିବା ପାଇଁ ବନ୍ଦ ରହିବା ଦରକାର। ମୁଁ ତ personally I am very happy ଯେ ଯେଉଁମାନେ ନେସନକୁ ଡିଷ୍ଟେବଲାଇଜ କରୁଛନ୍ତି, ସେମାନଙ୍କୁ ସିଧା ଡେଥ୍ ସେଣ୍ଟେନ୍ସ ଦବା ଉଚିତ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ଐତିହାସିକ ରାୟ, ଏଭଳି ଗୋଟେ ଜଘନ୍ୟ କାଣ୍ଡ ପାଇଁ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶରେ ଦଣ୍ଡିତ କରିବା ସହିତ 11 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି କୋର୍ଟ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣା ଯେତେବେଳେ 2008ରେ ଘଟିଥିଲା, 50ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ 200 ଲୋକ ଆହତ ହୋଇଥିଲେ ଏବଂ ସିରିଜ୍ ବିସ୍ଫୋରଣ ଘଟିଥିଲା। ଏକା ସମୟରେ ବିଭିନ୍ନ ସ୍ଥାନରେ ବ୍ଲାଷ୍ଟ ହେବା ଦ୍ୱାରା ବହୁତ ଲୋକ ଏହାଦ୍ୱାରା କ୍ଷତିଗ୍ରସ୍ତ ହୋଇଥିଲେ।